ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ। ବରଗଡ଼ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ମକରଧ୍ୱଜ ବର୍ଗେଙ୍କ ବରଗଡ଼ ଅଫିସ ସମେତ ବାସଭବନ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୁର୍ଲାରେ ଏକକାଳୀନ ଚଢ଼ଉ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ କରୁଛି। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ତାଙ୍କ ଭଡ଼ା ଦେଇଥିବା ଘରେ ବଲାଙ୍ଗୀର ଭିଜିଲାନ୍ସ ଚଢ଼ଉ କରିଛି। ସମ୍ବଲପୁର ବୁଢ଼ାରାଜା ସ୍ଥିତ ବାସଭବନ ସହ ବରଗଡ଼ରେ ଥିବା ଘରେ ମଧ୍ୟ ଚଢ଼ଉ କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ବାସଭବନରେ ଚଢ଼ଉ ବେଳେ ନଗଦ ଟଙ୍କା, ସୁନା, ରୂପା ଆଦି ଜବତ କରାଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି କିଛି ମୋର୍ନ ନାଇଁନ। କିଏ ଏଇଟା ମୋତେ ହଇରାଣ କରବାର୍କେ କମ୍ପ୍ଲେନ୍ କରିଛନ୍। ମୋର୍ ପାଖରେ ହେନ୍ତା କିଛି ନାଇଁନ। ମୋର୍ ଡବଲ୍ କ୍ରପିଂ ଏରିଆ, ମୋର୍ ବାପାଙ୍କର ଚାଷ ଜମି ଅଛେ। ଆଉ ଯାହା କରୁଛୁଁ ମୋର୍ ବାପାଙ୍କର ଚାଷ ଜମିରୁ କରାହେଇଛେ। ଆଉ ମୋର୍ ଚାକିରି ବି 34 ବରଷ ହେଲାନ। ମୋର୍ ପୁଅ ବି ଲେକ୍ଚର୍ ଅଛେ, ଚାକିରି।
ଆମର ଆକ୍ଚୁଆଲି ଇଏ ମକରଧ୍ୱଜ ବର୍ଗେ, ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ବରଗଡ଼ ଅଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ ଆଜି 8ଟା ଜାଗାରେ ରେଡ଼ ଚାଲିଛି। ବର୍ତ୍ତମାନ ବୁର୍ଲାରେ, ବୁର୍ଲା, ସୋନପୁର, ବଲାଙ୍ଗୀର, ସମ୍ବଲପୁର ଆଉ ସୋନପୁର, ବରଗଡ଼ ନା ବର୍ତ୍ତମାନ ହିସାବ ଚାଲିଛି। ହିସାବ କଲା ପରେ କହିପାରିବ।
ଆମ ପ୍ରତିନିଧି ବଲାଙ୍ଗୀରରୁ ଚିନ୍ମୟ ମିଶ୍ର ରହିଛନ୍ତି। ବଲାଙ୍ଗୀରରେ ମଧ୍ୟ ଏକକାଳୀନ ରେଡ୍ ଚାଲିଛି। ଚିନ୍ମୟ, ବଲାଙ୍ଗୀରରୁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କରିଛନ୍ତି ସାମ୍ନାକୁ ଆସିଲାଣି? ବଲାଙ୍ଗୀରରେ ତାଙ୍କର କ'ଣ କ'ଣ ରହିଛି?
ନିଶ୍ଚୟ, ଯେଉଁଭଳି ଭାବରେ ଦିନକୁ ଦିନ ଦୁର୍ନୀତିଖୋର ଅଧିକାରୀଙ୍କ ଗୁମର ଫିଟୁଛି, ନିଶ୍ଚୟ ଆମେ କହିପାରିବା ଗୋଟେ ପ୍ରକାର ବଲାଙ୍ଗୀର ଜିଲ୍ଲା ଦୁର୍ନୀତିଖୋର ଅଧିକାରୀଙ୍କ ହବ୍ ପାଲଟିବାକୁ ଲାଗୁଛି। ଯେହେତୁ ଗତ କିଛି ଦିନ ତଳେ କେନ୍ଦୁଲି ଡିଏଫଓ ଏବଂ ଜଣେ ଡେପୁଟି ରେଞ୍ଜର ରଙ୍ଗେ ହାତ ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ ଏବଂ କିପରି ଭାବରେ ବିଭାଗରେ ଲାଞ୍ଚ କାରବାର ହେଉଛି ସେ ନେଇକି ପୁରାପୁରି ଠୋସ୍ ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ତେବେ ବର୍ତ୍ତମାନ ଯୋଉ ଅବକାରୀ ବିଭାଗର ରହିଛନ୍ତି, ମୁଖ୍ୟ ରହିଛନ୍ତି, ତାଙ୍କ ଘରେ ଏବଂ ବିଭିନ୍ନ ଯୋଉ ଭଡା ଘର ସେ ଦେଇଛନ୍ତି ବିଭିନ୍ନ ଜିଲ୍ଲାରେ, ଏକକାଳୀନ 5ଟି ଜାଗାରେ ଭିଜିଲାନ୍ସ ରେଡ୍ କରୁଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି ଅର୍ଧ କୋଟିର ସାମଗ୍ରୀ ଏବଂ ସମ୍ପତ୍ତି ଭିଜିଲାନ୍ସ ଥିବାର ଆକଳନ କରୁଛି। ଏବଂ ସବୁଠାରୁ ବଡ କଥା ହଉଛି, ଏଇ ଅବକାରୀ ଅଧିକାରୀ ଜଣକ ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ମକରଧ୍ୱଜ ବର୍ଗେ, ଇଏ ଯେଉଁ ଜିଲ୍ଲାରେ ରହିଛନ୍ତି ସେଇ ଜିଲ୍ଲାରେ ବିପୁଳ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି ଏବଂ ସେଇ ସେଇ ଇଲାକାରେ, ସେଇ ସେଇ ଜାଗାରେ ସେ ଘର ମଧ୍ୟ କିଣିଥିବା ଯାହା ଆଜିର ରେଡରୁ ଜଣାପଡିଛି। ଯେହେତୁ ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଏକ ଭଡା ଘର।
ଚିନ୍ମୟ, ବଲାଙ୍ଗୀରରେ ତାଙ୍କର କ'ଣ କ'ଣ ଅଛି ଯେ ବାସଭବନ କିମ୍ବା ଅନ୍ୟ କିଛି?
ନିଶ୍ଚୟ, ଯେହେତୁ ବଲାଙ୍ଗୀରରେ ତାଙ୍କର ଗୋଟିଏ ଘର ରହିଛି ଏବଂ ସେଇ ଘରଟିକୁ ସେ ଭଡାରେ ଦେଇଛନ୍ତି। ଭିଜିଲାନ୍ସ କେବଳ ସେଇ ଘର ଉପରେ ରେଡ୍ କରିଛି, କିନ୍ତୁ ଯେହେତୁ ସେ ବରଗଡ଼ରେ ରହୁଛନ୍ତି ଏବଂ ଯୋଉ କାଗଜପତ୍ର ଦସ୍ତାବିଜ ରହିଛି ସେ ସମ୍ପର୍କରେ ଭିଜିଲାନ୍ସକୁ ଅଧିକ କିଛି ହାତରେ ଲାଗି ପାରିନାହିଁ। ତେବେ ଆମେ ଭିଜିଲାନ୍ସ ଟିମଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଏବଂ ଭିଜିଲାନ୍ସର କହିବା କଥା ହଉଛି ଯେ ପ୍ରାୟ ପାଖାପାଖି 1 କୋଟିରୁ ଅଧିକ ହେବ ସମ୍ପତ୍ତି ବର୍ତ୍ତମାନ ଆକଳନ କରାଯାଇ ପାରିଛି। ବିଭିନ୍ନ ପ୍ରକାର ଦସ୍ତାବିଜ ଜବତ କରିଛି, ଇନ୍ସୁରାନ୍ସ ଜବତ କରିଛି, ସେଇଭଳି ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି ଏବଂ 5ଟି ଜିଲ୍ଲାରେ ଯୋଉ ଅଧିକାରୀ ଜଣଙ୍କ ରହିଥିବା ଘର ସବୁ ଉପରେ ମଧ୍ୟ ଏକକାଳୀନ ଭିଜିଲାନ୍ସ ଚଢଉଛି। ତେବେ ଏହି ସମ୍ପତ୍ତି ଆଗକୁ ଆହୁରି ଅଧିକ ହେବ ବୋଲିକି ପ୍ରାଥମିକ ତଦନ୍ତରୁ ଭିଜିଲାନ୍ସ ଅନୁମାନ କରୁଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଏ ସମସ୍ତ ସୂଚନା ପାଇଁ। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଭିଜିଲାନ୍ସର ଚଢ଼ଉ ଜାରି ରହିଛି। କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ବରଗଡ଼ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ମକରଧ୍ୱଜ ବର୍ଗେଙ୍କ ବରଗଡ଼ ଅଫିସ ସମେତ ବାସଭବନ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୁର୍ଲାରେ ଏକକାଳୀନ ଚଢ଼ଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏ ରେଡ୍ କରୁଛି। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ତାଙ୍କ ଭଡ଼ା ଦେଇଥିବା ଘରେ ମଧ୍ୟ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛନ୍ତି। ସମ୍ବଲପୁର ବୁଢ଼ାରାଜାସ୍ଥିତ ବାସଭବନ ସହ ବରଗଡ଼ରେ ମଧ୍ୟ ଥିବା ଘରେ ଏହି ଚଢ଼ଉ କରାଯାଉଛି। ସମ୍ବଲପୁର ବାସଭବନରେ ଚଢ଼ଉ ବେଳେ ନଗଦ ଟଙ୍କା, ସୁନା, ରୂପା ଆଦି ଜବତ କରାଯାଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତିର କେତେ ଟଙ୍କା ସେ ଠୁଳ କରିଛନ୍ତି, କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି ତାର ଆକଳନ ଜାରି ରହିଛି।